ପରମ ପୂଜ୍ୟ ଗୁରୁଦେବ ବନ୍ଦନ ମାତାଜୀ ମା ଗାୟତ୍ରୀଙ୍କ କୃପାରୁ ଆପଣଙ୍କ ଗ୍ରହଣକୁ ମୁଁ ପୁନଃ ଆପଣଙ୍କ ପ୍ରିୟ ପବିତ୍ର ଗୁରୁଜୀ ପୁନଃ ନେଇ ଆସୁଛି। ଷଷ୍ଠ ପାଖ ଦଶମ ପିଲାଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ କାଳାଂଶ କ୍ରିୟା। ତେଣୁ ପୁନଃ ସମସ୍ତଙ୍କୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତରଫରୁ ଆପଣଙ୍କ ଅଶେଷ କୃତଜ୍ଞତା ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକିଂ କରୁଛନ୍ତି, ଆପଣ ପୁନଃ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଶ୍ରୀରାମ ଜ୍ଞାନ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ସମସ୍ତ ବିଷୟକୁ ଆପଣ ପଢ଼ିପାରିବେ। ଆସନ୍ତୁ, ସେ କ୍ରିୟାର ଆଉ ଗୋଟେ ପାର୍ଟ ଆମେ ଅଧା ରଖିଥିଲେ, ତାକୁ ଆଜି ପୁନଃ ଷ୍ଟାର୍ଟ କରିବା। ସମ୍ପନ୍ନ ଅସମ୍ପନ୍ନ କ୍ରିୟା କତି ଆମେ ବର୍ତ୍ତମାନ ପିଲାମାନେ ଯିବା। ରେଡ଼ି? ସାବଧାନ। ତେଣୁ ସମ୍ପନ୍ନ ଅସମ୍ପନ୍ନ କ୍ରିୟା କହିଲେ ସାଧାରଣତଃ ବାକ୍ୟରେ ବ୍ୟବହାର କରୁଥିବା କ୍ରିୟାପଦର ଦୁଇଟି ଅର୍ଥ ସୂଚିତ କରେ। ଗୋଟିଏ କାର୍ଯ୍ୟରେ ହେଲା ସମ୍ପନ୍ନ ବା ଶେଷ ହେଉଥିବା ଅର୍ଥ, ଅନ୍ୟ କାର୍ଯ୍ୟ ହେଉଛି ଅସମ୍ପନ୍ନ ହେବା, ଶେଷ ହେଉନଥିବା, ଶେଷ ନ ହେଉଥିବା କାର୍ଯ୍ୟ। ତ କାର୍ଯ୍ୟ ସମ୍ପାଦନା କରୁଥିବା କ୍ରିୟା ଗଠନ ପାଇଁ କ୍ରିୟାର ମୂଳ ପ୍ରକୃତି ବା ଧାତୁରେ ସମ୍ପନ୍ନ ସୁଯୋଗ ଧାତୁ ବିଭକ୍ତି ଇ, ଧାତୁ ବିଭକ୍ତି ଇ, ଧାତୁ ବିଭକ୍ତି ଇ, ଆଉ ଅସମ୍ପନ୍ନ ଅର୍ଥ କ୍ରିୟା ଧାତୁରେ ଉ, କ୍ରିୟା ଧାତୁରେ କ'ଣ ଯୋଗ ହେବ ନା ଉ। ଏଠି ଇ ଆଉ ଏଠି ହେଲା ଉ। ତେଣୁ ଇ ବା ଉ ଯୋଗ କରି, ଇ ବା ଉ ଯୋଗ କରି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ସୂଚକ କ୍ରିୟା ଗଠନ କରାଯାଏ। ଯେହେତୁ କହିଲା ପରଯୁକ୍ତ ଇ ପଢ଼ି, ପରଯୁକ୍ତ ଉ ପଢ଼ୁ, ବୁଝିଲା ନା ବୁଝିଲାନି? ତେଣୁ ଏହିପରି ଭାବରେ ଆମେ ଜାଣିଲେ ଯେ କ୍ରିୟାର ମୂଳ ରୂପ ସହିତ କାଳପୁରୁଷ ବଚନ ବିଭକ୍ତି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କ୍ରିୟାପଦ ଗଠନ କରାଯାଇଥାଏ। ବୁଝିଲା ଏଥର? ଯେପରି ଏକ୍ଜାମ୍ପଲ୍ କହିଛି, ଯେମିତି କହୁଥିଲି, ଏକ୍ଜାମ୍ପଲ୍ ଆମେ କହୁଥିଲେ ନା ନାଇଁ? କ'ଣ କହିଲି ନା କ୍ରିୟାପଦ କେମିତି ଜାଣିଲେ? କ୍ରିୟା କାର୍ଯ୍ୟସୂଚକ, କାର୍ଯ୍ୟ ସମ୍ପନ୍ନ ସୂଚକ କ୍ରିୟାପଦ କିଏ ନା ପଢ଼ି, ପଢ଼ଯୁକ୍ତ ଇ ପଢ଼ି, ପଢ଼ିବା ବା ପଢ଼ିବ, ପଢ଼ିବା, ପଢ଼ିବା ବା ପଢ଼ିବ। କାଳ ସୂଚକ ପଢ଼ି ଯୁକ୍ତ ବ ଯୁକ୍ତ ବା ହେଲା, ଯେହେତୁ ଲାଗିଛି ଭବିଷ୍ୟତ ସମୟ। କାଳ କାଳ ବଚନ, କାଳ ହେଲା ଭବିଷ୍ୟତ, ବଚନ ହେଲା କ'ଣ? ଏକ ବଚନ। ସେଥିପାଇଁ ଏକ୍ଜାମ୍ପଲ୍ ଦେଇଛି, ଆମେ ପଢ଼ୁଛୁ, ତୁମେ ପଢ଼ିଲ, ତୁମେ ପଢ଼ିଥିଲ। ତେଣୁ ଏଠି ସବୁ ଜାଗା ଆମେ ଜାଣିଲେ ଏଇ ଯେଉଁ ତିନିଟା ହେଲା, ଏଇଟା ସବୁ ହେଲା କ୍ରିୟା, ଇଏ ହେଲା କ୍ରିୟା, ଆଉ ଏଗୁଡ଼ା ସବୁ ହେଲା କ'ଣ? ସର୍ବନାମ ହେଲା। ବୁଝିହେଲା? ଦେନ୍ ଆମେ ଦେଖିବା ଧାତୁ। କ'ଣ ଦେଖିବା ନା ଧାତୁ। କ'ଣ ଦେଖିବା ନା ଧାତୁ। ଦେଖ, ଧାତୁ ପ୍ରାୟ ଆମେ ସବୁବେଳେ ମୁଁ ଆଲୋଚନା ଆମେ କରୁଛେ। ଏ କ୍ରିୟାର ମୂଳ ରୂପକୁ ମୁଁ ସବୁବେଳେ କହିଛି ଧାତୁ ବୋଲି କୁହାଯାଏ। ଧ୍ୟାନ ଦିଅ, କ୍ରିୟାର ମୂଳ ରୂପକୁ ଧାତୁ କହନ୍ତି। ତେଣୁ ସଂସ୍କୃତ ଭାଷାରେ ଯେହେତୁ ପ୍ରଚଳିତ ଧାତୁକୁ ଆମେ ତତ୍ସମ ଧାତୁ, ତଦ୍ଭବ ଧାତୁ, ବୈଦେଶିକ ଧାତୁ ଆଉ ଦେଶଜ ଧାତୁ ବୋଲି ଆମେ ଏ କଥା ପୁରା ପ୍ରଥମ ଚାପ୍ଟରରୁ ଆମେ ପଢ଼ି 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 ପଢ଼ିକା ଆସିଲାଣି ଯେ ମୂଳ ଧାତୁ ଗୁଡ଼ାକ କେଉଁଠିକି ଆଇଛି ବୋଲି ପ୍ରଥମରୁ ଆମେ ପଢ଼ି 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 ପଢ଼ିକି ଆଇଲେ। ତ ପିଲାମାନେ, ଆମେ ସେ ବାବଦରେ ବେଶୀ ବି ସମୟ ନେବା ନାହିଁ। ତେଣୁ ଆମେ ଏଥିରୁ ଜାଣିଲେ, ଧ୍ୟାନ ଦିଅ ଯେ ଏଇ ଚାରୋଟି ପ୍ରାଥମିକ ଧାତୁକୁ ସରଳ ଧାତୁ ବୋଲି କହିଲେ। କ'ଣ କହିଲେ ଆମେ ତାକୁ? ସରଳ। କେଉଁଟା? ତତ୍ସମ, ତତ୍ସମ, ତଦ୍ଭବ ଆଉ ଦେଶଜ। ତେଣୁ ସରଳ ଧାତୁରେ କାଳ ପୁରୁଷ ବଚନ ସୂଚକ ବିଭୂତି ଲାଗି କ୍ରିୟା ଗଠିତ ହୋଇଥାଏ। ତ କ୍ରିୟାପଦ ଗୁଡ଼ିକର ମାଧ୍ୟମରେ କର୍ତ୍ତା ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଥିବାର ଅର୍ଥ କ'ଣ କରେ? ବୁଝା ପଡ଼େ। ମନ ଗୀତା ଆସିଲା, ଆମେ ସଦାବେଳେ ପଢ଼ିଛେ ଯେ ପ୍ରେରଣାତ୍ମକ କ୍ରିୟା, ପ୍ରେରଣାତ୍ମକ ଧାତୁ। କ'ଣ ପଢ଼ିଛେ ଆମେ? କ'ଣ? ପ୍ରେରଣାତ୍ମକ ଧାତୁ। ପ୍ରେରଣା ଧାତୁ କ'ଣ ପଢ଼ିଲା ଆମେ? ନା ପ୍ରେରଣାତ୍ମକ ଧାତୁରେ ଆମେ ଜାଣିଲେ ଯେ ସରଳ ଧାତୁ ବୁଝିଲେ ନା ସରଳ ଧାତୁରେ ଆ ଯୋଗ ହୋଇ, ସରଳ ଧାତୁରେ ଆ ଯୋଗ ହୋଇ ପ୍ରୟୋଜନ ଅନୁସାରେ ଆମେ ଭିନ୍ନ ଭିନ୍ନ ଧାତୁ ଗଠନ କରୁ। ଏଇ ଧାତୁକୁ ଆମେ କହୁ ପ୍ରେରଣାତ୍ମକ ଧାତୁ। ଯେମିତି ଦେଖ ଯୁକ୍ତ ଆ ଦେଖା, ଶୁଣ ଯୁକ୍ତ ଆ।
ଶୁଣା, ଭିଡ଼ ଯୁକ୍ତ ଆ ଭିଡ଼ା। ତେଣୁ ପ୍ରେରଣାତ୍ମକ ପ୍ରତ୍ୟେକ ପ୍ରେରଣା ଧାତୁକୁ ଆକାରାନ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ଆକାରାନ୍ତ। କ'ଣ କୁହାଯାଏ? ଆକାରାନ୍ତ। ତେଣୁ ଧାତୁର ସୃଷ୍ଟି କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ ମାଧ୍ୟମରେ କାର୍ଯ୍ୟ କରାଉଥିବା ବୁଝାପଡ଼େ। ତେଣୁ ପ୍ରେରଣାତ୍ମକ ଧାତୁରୁ ସୃଷ୍ଟ ବିୟୋଗ କ୍ରିୟାଯୁକ୍ତ କର୍ତ୍ତା ପ୍ରୟୋଜନ ଦୃଷ୍ଟିରୁ ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଯାଇ ଅର୍ଥ ଜଣାପଡ଼ିଯାଏ। ତେଣୁ ପ୍ରୟୋଜନ ଦିଗରୁ ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ତାକୁ ଆମେ କହିବା ପ୍ରୟୋଜକ ଧାତୁ। ଆମେ ପ୍ରେରଣା ପ୍ରୟୋଜକ ଧାତୁ ବୁଝିଲେ ଭଲ ଭାବରେ ନା ନାଇଁ? ଯେ ପ୍ରେରଣା ଧାତୁ ବୁଝିଲୁ, ପ୍ରୟୋଜକ ଧାତୁ ବୁଝିଲେ ଯେ ପ୍ରୟୋଜନ ଦିଗରୁ ଅନ୍ୟ କାହା ଦ୍ୱାରା କାର୍ଯ୍ୟ କରାଯାଉଥିବ। ଅନ୍ୟ କାହା ଦ୍ୱାରା ମାନେ ସେ ପଢ଼ୁଛି, ସେ ପଢ଼ାଉଛି, ସେ ପଢ଼ୁଛି, କାହା ଦ୍ୱାରା ପଢ଼ାଉଛି? ମୁଁ ଖେଳୁଛି, ମୁଁ ଖେଳାଉଛି। ତେଣୁ ସରଳ ଧାତୁକୁ ଧାତୁ ମୂଳ କ୍ରିୟାପଦ ଥିବା ଆକାରାନ୍ତ ପ୍ରେରଣା ଧାତୁରୁ ସୃଷ୍ଟ କ୍ରିୟାପଦ କେତେ ବାକ୍ୟ ଆମେ ତଳେ ଆମେ ଦେଖିଲେ, ବୁଝିହେଲା? ତେଣୁ ସେଥିପାଇଁ କୁହାହେଉଛି ଯେ ସରଳ ଧାତୁରେ ଆ ଯୋଗ ହେଲେ, ସରଳ ଧାତୁରେ ଆ ଯୋଗ ହେଲେ ପ୍ରେରଣା ଧାତୁ ଗଠିତ ହୋଇଥାଏ। ତେଣୁ ଯେଉଁ କ୍ରିୟା ଦ୍ୱାରା କେହି କିଛି କହି କରାଇବାର ବୁଝାଯାଏ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାକୁ ଆମେ କହିବା କ'ଣ? ପ୍ରେରଣାର୍ଥକ କ୍ରିୟା। କ'ଣ ଆମେ କହିବା? ପ୍ରେରଣାର୍ଥକ କ୍ରିୟା। ମନେ ହେଲା? ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଥାଏ, କେହି କିଛି ମାନେ ତୁମେ ଆଣ, ତୁମେ ଅଣାଅ। ତେଣୁ ସରଳ ଆ ଯୋଗ ହେଲା ପରା ତୁମେ ଆଣ, ତୁମେ ଅଣାଅ, ଆ ଯୋଗରେ ପ୍ରେରଣାର୍ଥକ ଗଠିତ ହୁଏ। ମନେ ଆ ଯୋଗ ହେଲା ମାନେ ହିଁ ପ୍ରେରଣାର୍ଥକ କ୍ରିୟା ହେବ। ଦେନ୍ ଆସୁଛି କ'ଣ? ନାମ ଧାତୁ ବା ନା କ୍ରିୟା। କେତେ କ୍ରିୟା ଦେଖ ବାହାରିଲେ। କେବଳ ଧାତୁ ନୁହେଁ, ଅନେକ ସମୟରେ ଓଡ଼ିଆ ବିଶେଷ୍ୟ ବା ବିଶେଷଣ ସରଳ ରୂପରେ ଆ ପ୍ରତ୍ୟୟ ଯୋଗ ହୋଇ ଶବ୍ଦମୂଳକ ବା ପଦମୂଳକ ଧାତୁ ଗଠିତ ହୋଇଥାଏ। ମୁଖ୍ୟତଃ ବିଶେଷ୍ୟ ନାମବାଚକ ପଦ ତାର ବିଶେଷତ୍ୱ ସୂଚିତ ପଦ କରି ଧାତୁକୁ ଆମେ ନାମ ଧାତୁ କହିଲେ। ବିଶେଷ୍ୟକୁ ଆମେ କହୁଛେ ନାମବାଚକ, ତ ବିଶେଷତ୍ୱକୁ ସୂଚକ ପଦକୁ ଆମେ କହିବା କ'ଣ? ନାମ ଧାତୁ କ୍ରିୟା ବୋଲି କହୁଛୁ। ବା ଯେଉଁ ପଦ ବିଶେଷ୍ୟ ବିଶେଷଣ ଶବ୍ଦକୁ ଆଧାର କରି ହୋଇଥାଏ, ତାକୁ କହିଲେ ନାମଧାତୁ କ୍ରିୟା। ଯେଉଁ ପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରିଥାଏ, ତାକୁ କହିଲେ ଆମେ କ'ଣ? ନାମ ଧାତୁ କ୍ରିୟାପଦ। କ'ଣ କହିଲେ ତାକୁ? ନାମ ଧାତୁ କ୍ରିୟାପଦ। ଏଇ ନାମ ଧାତୁ କ୍ରିୟା ପଦରେ ସାଧାରଣତଃ ବିଷାଦି ନାମ କ୍ରିୟା ଧାତୁ ପ୍ରତ୍ୟୟକୁ ଆ ବିକ୍ରିୟା ଆ କ୍ରିୟା ଭିତରେ ମିଳିତ ନାମ ଧାତୁ କ୍ରିୟା ଗଠନ କରାଯାଏ। ବୁଝିହେଲା? ତେଣୁ ପିଲାମାନେ କବାଟ ଦିଅ, ପିଲାମାନେ କବାଟ ଦିଅ। ତେଣୁ ଆସ ବର୍ତ୍ତମାନ ଦେଖିବା। ଏଣିକି ଦେଖ, ପିଲାଟି ପେଟେଇବ। କ'ଣ କହୁଛି? ପିଲାଟି ପେଟେଇବ। ବାକ୍ୟରେ ପେଟେଇବ, ଜମାଇଲା, ପଢ଼ାଉଛି ଅଛି ନାଇଁ? ତେଣୁ ଏଠି ମନେ ପଛାଉଚିରେ ତିନୋଟି ମୂଳ ରୂପ ରହିଛି। ପେଟାଇବା, ପେଟାଇବାରେ କିଏ ରହିଛି ଦେଖ ଏଠି ପେଟ, ଜମାଇଲାରେ ଜମା, ଆଉ ପଛାଉଚିରେ ପଛା। ଏଗୁଡ଼ା ସବୁ ଆମେ କହିବା ଗୋଟେ ନାମ ବା ବିଶେଷ୍ୟ ପଦ। ଏଗୁଡ଼ା କହିବା କ'ଣ? ଗୋଟେ ନାମ ବା ବିଶେଷ୍ୟ ପଦ। କିନ୍ତୁ ସେଥିରେ ଆକାର ଯୋଗ ହେଇଛି। କ'ଣ ଯୋଗ ହେଇଛି ନା ଆକାରାନ୍ତ, ଆକାର ଯୋଗ ହେଇଛି। ଆକାର ଯଦି ଯୋଗ ହେଇଗଲା, ସେତେବେଳେ ହେଇଗଲା ପ୍ରେରଣାତ୍ମକ ଧାତୁ। ବୁଝିହେଲା ଏଥର? ତେଣୁ ଯେକୌଣସି ଶବ୍ଦର ମୂଳରେ ବିଶେଷ୍ୟ ବା ନାମ ଶବ୍ଦ ରହିବ, ସେଇ ନାମ ଶବ୍ଦ ମୂଳ ରୂପରେ ଯେତେବେଳେ ଆକାର ଯୋଗ ହେଇଯିବ, ସେତେବେଳେ ହେଇଯିବ କ'ଣ? ପ୍ରେରଣାତ୍ମକ ଧାତୁ। କିନ୍ତୁ ପିଲାମାନେ ମନେ ରଖିଥାଅ, ନାମ ବା ଶବ୍ଦ ଧାତୁରେ ରୂପାନ୍ତରିତ ହୋଇଛି। କାଳ, ପୁରୁଷ, ବଚନାଂଶ ସହିତ ନାମ ଧାତୁ ମୂଳକ କ୍ରିୟାପଦ ରହିଛି। ବେଳେବେଳେ ପିଲାମାନେ ମନେ ରଖିଥାଅ, ବେଳେବେଳେ ନାମବାଚକ ଶବ୍ଦ ବିଶେଷଣ ଆ ବଦଳରେ ଏ ଆଉ ଅ ଇଏ ମଧ୍ୟ ଯୋଗ ହୋଇ ନାମ ଧାତୁରେ ହେଇଥାନ୍ତି। କେମିତି ହେଇଥାନ୍ତି ଆମେ ଗୋଟେ ଉଦାହରଣ ବୁଝିପାରିବା ପିଲାମାନେ। ହଁ, ଗୋଟେ ଗୋଟେ ଉଦାହରଣ ଯିବା ଆମେ। ଦେଖ, ଆଜି ପ୍ରଥମେ ଉଦାହରଣ ପଳେଇବା। 1 ନମ୍ବରରେ ପଳେଇବା କ'ଣ ନା ବିଶେଷ ପଦରୁ ନାମଧାତୁ କ୍ରିୟାପଦ। ଆଚ୍ଛା ପିଲାମାନେ, ମୋତେ କୁହ, ଏଠି ବିଶେଷ ପଦ ରହିଛି ମୂଳକ। ମୂଳକରେ କିଏ ଲାଗିଛି? ଆ ଲାଗିଛି। ଆରେ ମୂଳକ ଲାଗିଲେ କ'ଣ ହେଇଗଲା? ଆମୂଳକ। ମୁଣ୍ଡ ଜୁତା ମୁଣ୍ଡା। ମୁଣ୍ଡା ଯଦି ଆମେ ଏ ଲଗେଇଦେବା, ମୁଣ୍ଡା ଏ, ଏମୂଳକ ମୁଣ୍ଡା ଏ। ଇଏ ହେଲା ବିଶେଷ ପଦରୁ ସୃଷ୍ଟ ନାମ ଧାତୁ କ୍ରିୟାଭୂତର।
ମୂଳକ ହେଲା ମୂଳକ ପ୍ରଥମ ଶବ୍ଦ ବିଶେଷ୍ୟ। ହଁ, ତାପରେ କିଏ ଲାଗିଲା? ଆ ପ୍ରତ୍ୟୟ ଲାଗିଯାଇଛି। ଏଠି ସେମିତି କହିଲା ଯେ ବିଶେଷଣ ପଦରୁ ସୃଷ୍ଟ ନାମ ବିଶେଷଣ ମୂଳକ ଆମୂଳକ, ଆଗ ଅଗାଏ ଆଗାଏ, ପଛାଏ ପଛ ପଛାଏ, ବଙ୍କା ବଙ୍କାଏ, ଆଗ ଆଗେଇଲା, ପଛ ପଛେଇଛି, ବଙ୍କା ବଙ୍କେଇଛି କହିଛି ନା ମୂଳ ରୂପରେ ପ୍ରଥମରୁ କହିଛି ନା, ତା ସାଙ୍ଗରେ ଏଥିରେ ଏ ଉ ଅ ହେବ। ବର୍ତ୍ତମାନ ପୁଣି ଏଠି ବି ସେଠି କହିଛି ଯେ ନାମଧାତୁ କ୍ରିୟାପଦ। ନାମଧାତୁ କ୍ରିୟାପଦ ଏଠି କିଏ କହିଛି ନା ଗୋଟେ କହିଲା ବିଶେଷ୍ୟ ପଦରେ କ'ଣ ଯୋଗ ହେଇଛି? ଏଠି ଦେଖ, ଆ ଯୋଗ ହେଇଛି। ଆଉ ତାପରେ କ'ଣ ଯୋଗ ହେଉଛି? ଏ ଯୋଗ ହେଉଛି। ଆଉ କ'ଣ ଯୋଗ ହେଇଛି ନା ଅ ଯୋଗ ହେଉଛି। କ'ଣ ଯୋଗ ହେଉଛି? ଅ ଯୋଗ ହେଉଛି। ଆଉ ଦେଖ, ଏକରେ କହିଲା ନାମଧାତୁ କ୍ରିୟା ପଦରେ କ'ଣ ଯୋଗ ହେଉଛି ନା ବିଶେଷ ପଦ। ତାପରେ କ'ଣ ଯୋଗ ହେଉଛି? ଆ ଯୋଗ ହେଉଛି। ତାପରେ କ'ଣ ଯୋଗ ହେଉଛି? ଏ ଯୋଗ ହେଉଛି। ତାପରେ କ'ଣ ଯୋଗ ହେଉଛି ନା ଅ ଯୋଗ ହେଉଛି। ଲଟା, ଆ ଯୋଗ ଲଟାଇବା, ଲଟାଇବା, ଏ ହେଲା ଲଟେଇବା, ଅ ହେଲା ଲଟଉଥିବ। ସେମିତି କହିଲା କ'ଣ? କୋଳ, କୋଳେଇବ, କୋଳାଇବ, କୋଳଉଥିବ। ମନ, ମନାଇବ, ମନେଇଲା, ମନଉଥିବ। ବୁଝିହେଲା ଏଥର? ତାପରେ ଇଏ କହୁଛି ବିଶେଷଣ ପଦ। ଏ ବିଶେଷଣ ପଦରେ କ'ଣ ଯୋଗ ହେବ ନା ଆ। ବିଶେଷ ପଦ କ'ଣ ଯୋଗ ହେବ ନା ଆ ଯୋଗ ହେବ, ଏ ଉ। ସେମିତି କହିଲା ଗୋଟା, ଗୋଟା, ଗୋଟେଇବା, ଗୋଟେଇବା, ଗୋଟଉଥିବ। ତରଳ, ତରଳାଇବା, ତରଳେଇଲେ, ତରଳଉଥିବ। ବୁଝିଲା ନା ବୁଝିଲାନି? ତେଣୁ ଏଗୁଡ଼ା ସବୁ ହେଉଛି କହୁଛି ନାମଧାତୁ କ୍ରିୟା ପଦ। ତେଣୁ ନାମଧାତୁ କ୍ରିୟା ପଦରେ ସଦାବେଳେ ପାଇଁ ମନେ ରଖିଥାଅ, ମୁଁ ପ୍ରଥମରୁ କହିଛି ଏ ଅ ଆ ଆଉ ଏ ମୂଳରେ ଲାଗିବ। ତେଣୁ ସବୁଠୁ ବଢ଼ିଆ ବେଶୀ ଗୁରୁତ୍ୱପୂର୍ଣ୍ଣ ବେଶୀ ଆସିଲା ସମାପିକା କ୍ରିୟା ଆଉ ଅସମାପିକା ବା କ'ଣ ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ। ଧ୍ୟାନ ଦିଅ। ଆଚ୍ଛା ପିଲାମାନେ, ବର୍ତ୍ତମାନ ବୁଝିବା ଯେ ଭାବ ବିନିମୟ ପାଇଁ ଆମେ ବାକ୍ୟକୁ ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରିଥାଉ। ଭାବ ବିନିମୟ ପାଇଁ ଆମେ ବାକ୍ୟକୁ ଶ୍ରେଷ୍ଠ ମାଧ୍ୟମ ଗ୍ରହଣ କରିଥାଉ। ତେଣୁ ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ସାର୍ଥକ ବାକ୍ୟ ଅତି କମ ଦୁଇଟି ପଦ ରହିଥାଏ। ଗୋଟିଏ କହୁଛି କର୍ତ୍ତା, ଅନ୍ୟଟି କହିଲା କ୍ରିୟା, ନା ନାଇଁ ବା? ତେଣୁ ମୁଁ ମନେକର ଖାଉଛି, ଏଠି ମୁଁରେ ଏଠି ବାକ୍ୟରେ କିଏ କର୍ତ୍ତା? ଖାଉଛି ହେଲା କ'ଣ? କ୍ରିୟା। ସେ ଖେଳୁଛି, ସେ ହେଲା କର୍ତ୍ତା, ଖେଳୁଛି ହେଉଛି କ୍ରିୟା। ତେଣୁ ଆମେ ଜାଣିଲେ କେତେକ କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଆଉ କ'ଣ ହେଉଛି? ଶେଷ ହେଉଛି। ବାକ୍ୟ ସମ୍ପୂର୍ଣ୍ଣ ଆଉ କ'ଣ ହେଉଛି? ଶେଷ ହେଉଛି। ବୁଝିହେଲା? ସେମିତି ଆଉ ଗୋଟେ କେତେ ଗୁଡ଼ିଏ ବାକ୍ୟ ଦେଇଛି। ମୁଁ ଯିବି, କ'ଣ ଦେଇଛି? ମୁଁ ଯିବି। ତେଣୁ ଆମେ ବାକ୍ୟ ଦେଖିଲେ ମୁଁ ଗୋଟେ ହେଉଛି କର୍ତ୍ତା, ମୁଁ ହେଉଛି ଗୋଟେ କର୍ତ୍ତା, ଯିବି ହେଲା ଗୋଟେ କ୍ରିୟା, ନା ନାଇଁ ବା? ତେଣୁ କର୍ତ୍ତାପଦ ଅନୁସାରେ କ୍ରିୟାପଦ, କର୍ତ୍ତାପଦ ଅନୁସାରେ କ୍ରିୟା ବି ସେଇ ହିସାବରେ କ'ଣ ଯିବ। ସେଥିପାଇଁ କହୁଛି କର୍ତ୍ତାପଦ ବିଭିନ୍ନ ପୁରୁଷ ହୋଇଥିବାରୁ କର୍ତ୍ତା ଅନୁସାରେ କ୍ରିୟାପଦ କ'ଣ କରୁଛି? ଲାଗୁଛି। କ୍ରିୟାପଦ କର୍ତ୍ତା ଅନୁସାରେ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଯେଉଁ କ୍ରିୟାପଦ କ'ଣ କଲା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ହୁଏ, ବାକ୍ୟ ସମାପ୍ତ ହୁଏ, ବାକ୍ୟର ଅର୍ଥ ପୂର୍ଣ୍ଣ ପ୍ରକାଶ ପାଏ, ସେଗୁଡ଼ିକୁ ଆମେ କ'ଣ କହିବା ନା କର୍ତ୍ତା ପୁରୁଷ ବଚନ ଅନୁସାରେ ବଦଳିଥାଏ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ହୋଇଯାଏ, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପାଏ, ସେଗୁଡ଼ିକ ରୂପ କର୍ତ୍ତାର ପୁରୁଷ ପୁରୁଷ ଅନୁସାରେ ବଦଳିଯାଏ। ଏକ୍ଜାମ୍ପଲ୍ ବୁଝିବା ଯେ ଏପରି କାଳ ଆଉ ଭାବ ଅନୁସାରେ, ମନେ ରଖିଥାଅ, ଏପରି କାଳ ଆଉ କ'ଣ ଭାବ ଅନୁସାରେ ମଧ୍ୟ ବାକ୍ୟକୁ ସମାପ୍ତ କରୁଥିବା କ୍ରିୟାପଦ ରୂପରେ ପରିବର୍ତ୍ତନ ଘଟେ। ତେଣୁ ଆମେ ଜାଣିଲେ କାଳ ବା ଭାବ ଅନୁସାରେ ଯିବା କ୍ରିୟାପଦ ବିଭିନ୍ନ ହୋଇଛି। ବୁଝିହେଲା ନା ବୁଝିହେଲାନି? ସେଥିପାଇଁ ମନେ ରଖିଥା ପିଲାମାନେ, କ୍ରିୟାପଦ ଅନ୍ୟ କୌଣସି କ୍ରିୟାକୁ ଅପେକ୍ଷା ନ କରି କାଳ ଭାବ ଅନୁସାରେ ବାକ୍ୟକୁ ସମାପ୍ତ କରିଥାଏ। କ୍ରିୟାପଦଟା ସଦାବେଳ ପାଇଁ କୌଣସି କ୍ରିୟାକୁ ଅପେକ୍ଷା କରିବ ନାହିଁ, କାଳ ବା ହବା ଅନୁସାରେ କ'ଣ ସମାପ୍ତି ହୋଇଥାଏ। ଏଇଟା ଭେରି ମନ ରଖିଥିବ ଦରକାର, କ୍ରିୟାପଦ ବାକ୍ୟ ସମାପ୍ତି ହୋଇଥାଏ। ତେଣୁ ଆମେ ଜାଣିଲେ ଆମ ଭାଷାରେ କେତେକ କ୍ରିୟାପଦ ବ୍ୟବହୃତ ହୋଇଥାଏ ଯାହାର ବଚନ, ପୁରୁଷ, କାଳ, କର୍ତ୍ତା ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଗୋଟେ ପିଲା ତାର ବଚନ ବୁଝିନଥିବ, କାଳ ବୁଝିନଥିବ, ହଁ, କର୍ତ୍ତାପଦ ବୁଝିନଥିବ ଏପର୍ଯ୍ୟନ୍ତ, ତେଣୁ ସେ କିଛି ବୁଝିପାରିବନି। ତେଣୁ ଆମେ ପ୍ରଥମରୁ ବଚନ ବୁଝି ସାରିଲେଣି, ପୁରୁଷ କଥା ଆଲୋଚନା କରିସାରିଲେଣି, କାଳ କଥା ବି ଆଲୋଚନା ଆମେ କରିସାରିଲେଣି। ନେକ୍ସଟ କ୍ଲାସ୍ରେ କର୍ତ୍ତାପଦ ବି ଏବେ ସରିଲାଣି। ତେଣୁ ଆକୁ ଧୀରେ ଧୀରେ ହଁ ଆମେ ଲକ୍ଷ୍ୟ କରିବା। ଦେଖ, ଏକ୍ଜାମ୍ପଲ୍ ଦେଇଛି କେତେ ଗୁଡ଼ିଏ। ଦେଖ, ସେ ଠାକୁର ପୂଜି ଖାଇବ, ଠାକୁର ପୂଜା ପରେ ସେ ଖାଇବ। ଏଠି ମୋତେ ବର୍ତ୍ତମାନ ଖାଇବ, ଏଠି ଅଛି ଖାଇବି, ଏଇଟା ଖାଇବୁ, ଏଇଟା ଗୋଟେ ରଙ୍ଗେଇଲା, ରଙ୍ଗେଇଲ, ରଙ୍ଗେଇଲେ। ଆଚ୍ଛା, ମୋତେ କୁହ ବର୍ତ୍ତମାନ ଏଇ ଯେଉଁ ବାକ୍ୟ ଆମେ ଦେଖିଲେ, ଆ କ୍ରିୟା ସବୁ ପିଲାମାନେ କିଏ? ଏଗୁଡ଼ା ସବୁ ଚିହ୍ନିତ ଅଛି କଳା ଅକ୍ଷର, ଆମେ ଯେଉଁ ରେଡ଼୍ କଲର୍ ଦେଇଛି ଗାର ନା ନାଇଁ? ତେଣୁ ଏଇ ଯେଉଁ ବାକ୍ୟରେ ଆମେ ଦେଖିଲେ ସାଧାରଣତଃ ଭାବରେ ଯେ କ୍ରିୟାପଦଟି କର୍ତ୍ତା କି କର୍ତ୍ତା ପୁରୁଷ ବଚନ କାଳ ସହିତ ସମ୍ବନ୍ଧ ରଖୁ ନାହିଁ। ସିଏ ଏଠି ହେଲା ପୁରୁଷ, ଠାକୁର ପୂଜି ଭାତ ଖାଇବ, ସମ୍ପର୍କ ରହୁଛି ଦେଖୁଛ? ଠାକୁର ପୂଜି ଭାତ କ'ଣ ଖାଇବ? ସିଏ ଠାକୁର ପୂଜି, ସିଏ ଠାକୁର ପୂଜି ଭାତ ଖାଇବ ମାନେ କିଛି ରୂପ ତାର ବଦଳୁ ନାହିଁ। ସିଏ ବୋଲେ କିଏ ଖାଇବି, କ'ଣ କରିବ? କି ଜଣାପଡ଼ୁଛି? ସେ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲା। ସେ କ'ଣ କଥା ଫେଣେଇ ଫେଣେଇ? ତେଣୁ ଶବ୍ଦ ଗୁଡ଼ାକ ଅସମ୍ପୂର୍ଣ୍ଣ ରୂପ ହେଉନାହିଁ। ତେଣୁ ଆମେ ସାଧାରଣତଃ ଭାବରେ ଆକୁ ବୁଝିବା ପାଇଁ ହେଲେ ଆମକୁ ମୁଖ୍ୟତଃ ଉପରେ ଧ୍ୟାନ ଦିଅ ଯେ ଆମେ ବାକ୍ୟରେ ଯେଉଁ ଦୁଇ ପ୍ରକାର କର୍ତ୍ତା ଆମେ ବ୍ୟବହାର କରୁଛେ, ବାକ୍ୟରେ ଯେଉଁ ଦୁଇ ପ୍ରକାର ଆମେ କ୍ରିୟାପଦ ଆମେ ବ୍ୟବହାର କରୁଥାଉ, ତେଣୁ ଗୋଟିଏ ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରାଇ ବାକ୍ୟଟି ଶେଷ କରାଯାଇଥାଏ। ଆଉ ଅନ୍ୟ ବାକ୍ୟର ଭାବକୁ ଅସମାପ୍ତ କରି କେବଳ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ବୁଝାଇଥାଏ। ପ୍ରଥମ ପ୍ରକାରକୁ ଆମେ ସମାପିକା, ଦ୍ୱିତୀୟ ବାକ୍ୟକୁ ଆମେ କହିବା ଅସମାପିକା। ବା ଆମେ କହିଲେ ଯାହାଦ୍ୱାରା ବାକ୍ୟ ଶେଷ ହୁଏ ତାକୁ ଆମେ କହିବା କ'ଣ? ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୋଇଯାଏ ତାକୁ ଆମେ କହିବା ସମାପିକା। ଆଉ ଯେଉଁ କ୍ରିୟାର ସମାପ୍ତି କରିପାରେ ନାହିଁ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ତେଣୁ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୋଇଯାଏ ତାକୁ କହନ୍ତି ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୋଇପାରେ ନାହିଁ, ବାକ୍ୟ ଶେଷ ହୋଇପାରେ ନାହିଁ, ତାକୁ ଆମେ କହିବା କ'ଣ? ଅସମାପିକା କ୍ରିୟା। ତାକୁ ଆମେ କହିବା ଅସମାପିକା କ୍ରିୟା। ତେଣୁ ବର୍ତ୍ତମାନ ଆମେ ବୁଝିଲେ ଭଲ ଭାବରେ। ବର୍ତ୍ତମାନ ଆସ ବୁଝିବା ଯେ ସମାପିକା କ୍ରିୟାର ଉପରେ କିଛି ତଥ୍ୟ ଆମେ ଜାଣିବା। ନମ୍ବର 1, ହଁ, କ'ଣ ଜାଣିବା ନା ପିଲାମାନେ, ସମାପିକା କ୍ରିୟା ହେଉଛି ସ୍ୱାଧୀନ, ଇଏ କାହା ଉପରେ ଡିପେଣ୍ଡେବୁଲ୍ ନାହିଁ। ଏହାର ବ୍ୟବହାର ହେଉଛି ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି, ଇଏ ଅନ୍ୟ କ୍ରିୟାର ସାହାଯ୍ୟ ନ ନେଇକରି ଇଏ ସ୍ୱତନ୍ତ୍ର ବାକ୍ୟ ହେବ, ଇଏ କାହା ଉପରେ ଡିପେଣ୍ଡେବୁଲ୍ କରିବା ନାହିଁ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ବାକ୍ୟ ସମ୍ପୂର୍ଣ୍ଣ ସାଧନ ହେଉଥିବାରୁ ବିନା ବାକ୍ୟ ଗଠିତ ହୋଇପାରେ ନାହିଁ। ବାକ୍ୟ ସଦାବେଳେ ପାଇଁ କ୍ରିୟା କର୍ତ୍ତାର ସମ୍ବନ୍ଧ ରହିଥିବେ, ଆଉ ପୁରୁଷ ବଚନ ଆଉ ବାକ୍ୟାର୍ଥର କାଳ ଅନୁସାରେ ବଦଳୁଥିବ। ତେଣୁ ପୁରୁଷ, ବଚନ, କାଳ, ଭାବକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ କ୍ରିୟାର ଯେତେ ପ୍ରକାର ରୂପ ହୋଇଥାଏ, ସେଇ ପ୍ରକାର କ୍ରିୟାକୁ ଆମେ କହିବା ସମାପିକା କ୍ରିୟା। କଥା କହିପାରିବା ଆମେ ସମାପିକା କ୍ରିୟା। ଏକ୍ଜାମ୍ପଲ୍ ସେ କହିଛି ପୁରୁଷ ହିସାବରେ କ'ଣ ନା, ଯେତେବେଳେ ପ୍ରଥମ ପିଲାମାନେ ପୁରୁଷ ହିସାବରେ ଦେଖ, ମୁଁ ଖେଳେ, ପ୍ରଥମ ପୁରୁଷ ଅଛି, ତୁ ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତେଣୁ ବଚନ ହିସାବରେ ଆମେ ଦେଖିଲେ ମୁଁ ଖେଳିଲି ଏକ ବଚନ, ଆମେ ଖେଳିଲୁ। କାଳ ହିସାବରେ ମୁଁ ଖେଳୁଛି, ବର୍ତ୍ତମାନ କାଳ ଅଛି, ସେ ଖେଳିବ ଭବିଷ୍ୟତ କାଳ ଅଛି, ତାପରେ ଅତୀତ କାଳ ଅଛି। ଭାବ ଅନୁସାରେ ଦେଖିଲା ବେଳକୁ ତୁ ଖେଳ, ସେ ଖେଳିବ, ଖେଳନ୍ତେ, ଆମେ ଖେଳନ୍ତୁ। ଇଏ ସବୁଗୁଡ଼ା ପ୍ରକୃତରେ ନଜର କଲେ ଆମେ କାଳ ପୁରୁଷକୁ ବିଭିନ୍ନ ଭାବରେ ଆମେ ଦେଖିପାରିବା। କାଳ ପୁରୁଷକୁ ପିଲାମାନେ ଭଲ ଭାବରେ ଆମେ ସଦାବେଳେ ବୁଝିବା ଦରକାର। ଇଏ ଗଲା ସମାପିକା କ୍ରିୟା କଥା। ବର୍ତ୍ତମାନ ଦେଖିବା ଅସମାପିକା କ୍ରିୟାର କାର୍ଯ୍ୟକ୍ରମ ଗୁଡ଼ାକ। ଅସମାପିକା କ୍ରିୟା କଥା କ'ଣ ନା, ଅସମାପିକା କ୍ରିୟା ପଢ଼ିବା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଗୁରୁତ୍ୱ ଦେବା।
କ'ଣ ନା ଅସମାପିକା ସଦା ମନେ ରଖିଥା ପିଲାମାନେ, ବାକ୍ୟ ସମାପ୍ତି କରେ ନାହିଁ ବା କୌଣସି କାର୍ଯ୍ୟର ଅସମାପ୍ତି ବୁଝାଏ। ଦ୍ୱିତୀୟ ହେଉଛି କ୍ରିୟାପଦ କର୍ତ୍ତାର ପୁରୁଷ, ବଚନ, କାଳ ଅଂଶ ବଦଳେ ନାହିଁ, ମନେ ରଖିଥାଅ। ଆଉ ଅସମାପିକା ହେଉଛି ଇ ଆଉ ଉ ହେଲେ, ଇ ଆଉ ଇ ହେଲେ ଇ ସାଧାରଣତଃ ଭାବରେ କ'ଣ ସବୁବେଳେ ପାଇଁ ଲାଗିଥାଏ। ଯେମିତି ଦେଖ ଯୁକ୍ତ ଇଲେ ଦେଖିଲେ, ଦେଖ ଯୁକ୍ତ ଇ ଦେଖି। ତୃତୀୟ ପଏଣ୍ଟ ହେଉଛି ଅସମାପିକା କ୍ରିୟା ଦୋହରା ଯାଇ ଦ୍ୱିରୁକ୍ତ ରୂପରେ ବ୍ୟବହୃତ ହୋଇଯାଏ। ଆଉ ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ହେଉଥିଲେ, ଆଗ ପଛ ନିଷ୍ପନ୍ନ ହେଉଥିଲେ ଇ ଆଉ ଉ ଯୋଗ ହୋଇ କ୍ରିୟାପଦ ଦ୍ୱିତ ହୋଇଥାନ୍ତି। ମନେ ରଖିଥାଅ, ଇଏ ଇ ଆଉ ଉ ଯୋଗ ହୋଇ କ୍ରିୟାପଦ ମାନେ ଦେଖା ଦେଖି, ଚାହିଁ ଚାହିଁ, ବୁଝିଲା? ଦେନ୍ ଆସିଲା ଅସମାପ୍ରିୟାର ରୂପରେ ଉଣୁ କରି କି ପତେ ଯୋଗ କଲେ। ରୁ କରି ମାନେ କ'ଣ? ଦେଖ, ଏଠି କହିଲା ଦେଖ, ଦେଖୁଣି, ରୁଖୁଣି, ନଯାଉଣି, ଏଗୁଡ଼ା ହେଉଛି ଅସମାପିକା କ୍ରିୟାର ଉଦାହରଣ ଗୋଟିଏ ଗୋଟିଏ। କାହାର? ଅସମାପିକାର ଉଦାହରଣ। ତେଣୁ ଅସମାପିକା କ୍ରିୟାର ଯେତେ ଆମେ ଉଦାହରଣ ଆମେ ଦେଖିଛେ, ଆଉ ବର୍ତ୍ତମାନ ଦେଖ, ଅସମାପିକା କ୍ରିୟା ଦେଖିଲେ କ'ଣ ହେଲା ନା, ବର୍ତ୍ତମାନ ଦେଖ, ସମାପିକା କ୍ରିୟା ଯେଉଁ ଅଛି ଏଠି ସମାପିକା କ୍ରିୟା ଅଛି। ସମାପିକା କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରିକିରି ବାକ୍ୟରେ ସମ୍ପୂର୍ଣ୍ଣତା ଆଣିପାରିବ। ଆମେ ଏକ୍ଜାମ୍ପଲ୍ ବୁଝିଲା, ତୁ ଆସିଲେ ସେ ଯିବ। ଏଠି ଗୋଟା ଇଏ ହେଲା ପୁରୁଷ, ଇଏଟା ହେଲା ପୁରୁଷ ବା ଇଏ ଗୋଟେ ସର୍ବନାମ, ଇଏ ଗୋଟେ ସର୍ବନାମ। ତେଣୁ ଆମେ ଯେତେବେଳେ କ୍ରିୟା ଆମେ ପଢ଼ିବା ପୁରୁଷ ମନେ ରଖିଥା, ସମାପିକା କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି ସମ୍ପୂର୍ଣ୍ଣତା, ମାତ୍ର ଅସମାପିକା କ୍ରିୟା ଦ୍ୱାରା ବାକ୍ୟରେ ଶେଷ ହୁଏ ନାହିଁ। ବାକ୍ୟର ସମାପ୍ତି ପାଇଁ ଅସମାପିକା କ୍ରିୟା ସମାପିକା କ୍ରିୟାକୁ ଅପେକ୍ଷା କରେ, ମନେ ରଖିଥିବା ପିଲାମାନେ। କିନ୍ତୁ ସାଧାରଣତଃ ଭାବରେ ସମାପିକା କ୍ରିୟାପଦ ଆମ ଭାଷାର ବାକ୍ୟରେ ଶେଷରେ ବସେ। ତେଣୁ କେତେକ ସ୍ଥଳରେ ବାକ୍ୟର ମଝିରେ ବି ବସେ, କେତେକ ସ୍ଥଳରେ ବାକ୍ୟର ମଝିରେ ବସିବ, କେତେକ ଭାବରେ ଶେଷରେ ବସିବ। କେମିତି ଉଦାହରଣ ନା, ତୁ କ'ଣ କରିବ ପରିଶ୍ରମ, କ'ଣ ସେ ପାଇବ ଭଲ, ମୁଁ କିଣିଲି ବହି, ଏଗୁଡ଼ା ସବୁ ନଜର ଦେବ। ବର୍ତ୍ତମାନ ଲାଷ୍ଟ ଚାପ୍ଟର ଆମେ ପଢ଼ିବା ଯେ କ୍ରିୟାର କାଳ ଆଉ ଭାବ ଅନୁଯାୟୀ ରୂପ। ତେଣୁ ଏଥିରୁ ଆମେ ଜାଣିଲେ ଯେଉଁ କର୍ତ୍ତାର କ୍ରିୟାର କର୍ତ୍ତା ଅନୁସାରେ ପୁରୁଷ ହେଉ ବା ବଚନ ହେଉ ବା କାଳ ହେଉ ବା ଭାବ ହେଉ, ଆମେ ଚାରିପାଖେ ଜାଣିଲେ ନା ନାହିଁ ଜାଣିଛି। ତେଣୁ ସେହି ସମୟ ମନେ ରଖିଥିବା ପିଲାମାନେ, ସମାପିକା କ୍ରିୟାରୁ ବାକ୍ୟର ଭାବ କେଉଁ କାଳକୁ ନେଇ ବୁଝାଉଛି, ସେ ବର୍ତ୍ତମାନ କାଳକୁ ବୁଝାଉଛି କି ବର୍ତ୍ତମାନ ଅତୀତ କାଳ ବୁଝାଉଛି, ଭବିଷ୍ୟତ କାଳ ବୁଝାଉଛି। ତେଣୁ ବାକ୍ୟରେ ସଦାବେଳେ କର୍ତ୍ତା, କ୍ରିୟା, କର୍ମକୁ ସଦାବେଳେ ଧ୍ୟାନ ଦେବ ପିଲାମାନେ। କର୍ତ୍ତା ମୂଳେ ରହିଲା, କର୍ତ୍ତା ପାଖରେ କିଏ ରହିଲା? କ୍ରିୟା ରହିଲା। ପ୍ରଥମରୁ କହିଛି ରାମ ସୀତା ପାଖରେ, ରାମ ପାଖକୁ ସୀତାକୁ ଛାଡ଼ି ଯାଇପାରିବେନି, ସ୍ୱାମୀ ସ୍ତ୍ରୀକି ଛାଡ଼ି ଯାଇପାରିବେନି, ପ୍ରେମିକ ପ୍ରେମିକାକୁ ଛାଡ଼ି ଯାଇପାରିବେନି, ଭାଇ ଭଉଣୀ ଛାଡ଼ି ପାରିବେନି, ପିଇସା ପିଇ ଛାଡ଼ିବେ। ଏ ସବୁବେଳେ କର୍ତ୍ତା ପରେ ସବୁ କ୍ରିୟା ଲାଗି ରହିଥିବ। ଏବେ କର୍ତ୍ତା କ୍ରିୟା ଛାଡ଼ି କିଏ ରହିଲା? କର୍ମ ରହିଲା। ତେଣୁ ସେତେବେଳେ ଧ୍ୟାନ ଦେବା, କର୍ତ୍ତା କ୍ରିୟାକୁ ଛାଡ଼ିକିରି ଯେତେବେଳେ ଆମେ କୌଣସି କ୍ରିୟାକୁ ଆମେ ପଢ଼ିବ, ସଦାବେଳେ ବାକ୍ୟକୁ ଗୁରୁତ୍ୱ ଦେଉଥିବ। ଆଉ ବାକ୍ୟକୁ ଗୁରୁତ୍ୱ ନଦେଲେ ବାକ୍ୟ ବୁଝିବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ କୁହାଯାଏ ବାକ୍ୟକୁ ସମାପ୍ତ କରିବା ପାରୁଥିବା ସମାପିକା କ୍ରିୟା ରୂପ ଅଭିପ୍ରାୟିକ ଅନୁଜ୍ଞା ବା ଆଦେଶ ସୂଚକ ଭାବ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଭାବନା କାଳକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆମେ ଜାଣିଲେ ସାଧାରଣତଃ ଅସମ୍ପନ୍ନ ସମ୍ପନ୍ନ ଭେଦରେ ୟାକୁ ଆମେ ତିନି ଭାଗ କରେ, ତିନି ପ୍ରକାରର। ଗୋଟେ ହେଲା ପୁରୁଷ, ଆଉ ଗୋଟେ ହେଲା ବଚନ, ଦେନ୍ ଆଉ ଗୋଟେ ହେଲା କ'ଣ? କାଳ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏ ତିନି ପ୍ରକାର ହିସାବରେ କେମିତି କ'ଣ ଭାବରେ ଧାତୁରେ କ୍ରିୟା ରୂପ ଗୁଡ଼ାକ ଘଟୁଛି, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଦେଖ କ'ଣ ହେଇଛି ଉଦାହରଣ ସବୁ ଦେଖ। ମୁଁ ପ୍ରଥମରୁ କହୁଥିଲେ ନା ନାଇଁ, କ'ଣ କହିଲେ ନା ପ୍ରଥମରୁ କହିଲେ ବଚନ। ବଚନ କଥା ମୁଁ ଭଲ ଭାବରେ ବୁଝି ସାରିଲି ଆଗରୁ। ଦ୍ୱିତୀୟ ଆସିଲା ପ୍ରଥମ ପୁରୁଷ, ଇଏ ବି ବୁଢ଼ା ପାଇଛି, ସେଇ ପୁରୁଣା କଥା, ତାକୁ ଯଦି ନ ବୁଝି ଏଗୁଡ଼ା ବୁଝିପାରିବେ। ଦ୍ୱିତୀୟ ପୁରୁଷ, ଦେନ୍ ହେଲା ତୃତୀୟ ପୁରୁଷ। ମୋତେ କୁହ, ଆ ଦ୍ୱାରା ଆମେ ଭଲ ଭାବରେ ଜାଣିଛେ ବଚନ ଦୁଇ ପ୍ରକାର, ଏକ ବଚନ ଆଉ କ'ଣ ବହୁବଚନ। ପ୍ରଥମ ପୁରୁଷ ଭଲ ଭାବରେ ଜାଣିଛେ ମୁଁ ଆଉ ଆମେ, ଏବଂ ଦ୍ୱିତୀୟ ପୁରୁଷ ତୁ ଆଉ ତୁମେ, ଏବଂ ତୃତୀୟ ପୁରୁଷ ସେ। ତେଣୁ ଅସମ୍ପନ୍ନ ବର୍ତ୍ତମାନ କାଳ, ସମ୍ପନ୍ନ ବର୍ତ୍ତମାନ କାଳ, ସାଧାରଣତଃ କାଳ, ଏ ସବୁ ଗୁଡ଼ାକ ଆମେ ଜାଣିଛେ ଭଲ ଭାବରେ। ଏକ ବଚନରେ ଖେଳୁଅଛି, ଖେଳୁଛି, ଏଗୁଡ଼ା ସବୁ ମନେ ରଖିବା ଆମେ। ଇଏ ବର୍ତ୍ତମାନ ମନେ ରଖିବାର ପାଠ, ପିଲାମାନେ ଧ୍ୟାନ ଦିଆକୁ। ଏଗୁଡ଼ା ସବୁ ତୁମେ ମନେ ରଖିବ। ସେ ଅତୀତ କାଳ ଗଲା। ଆମେ ପ୍ରଥମରୁ କହୁଛେ କ'ଣ ଇଏ ଭବିଷ୍ୟତ ସମୟ ବ ବା ବି ବୁ ବେ, ତାର ଏକ ବଚନ ଖେଳିବି, ଖେଳିବୁ, ଖେଳିବି, ଏଇଟା ସମାନ। ଅସମ୍ପୂର୍ଣ୍ଣ ହେଲା ଖେଳୁଥିବି, ଖେଳୁଥିବୁ, ଖେଳୁଥିବ, ଖେଳିଥିବି, ଖେଳୁଥିବୁ, ଖେଳୁଥିବ, ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଲା। ଏଗୁଡ଼ା ତୁମେ ବହିରୁ ଧୀରେ ଧୀରେ ଆମେ ମନେ ରଖିବା। ହଁ, ଆଉ ଏଗୁଡ଼ା ସବୁ ଦେଇଛି ନିତ୍ୟବୃତ୍ତ ସମ୍ଭାବନା କାଳ। ହଁ, ଆଉ କେଉଁଟା ସମ୍ପନ୍ନ ସାଧାରଣ ଅଭିପ୍ରାୟିକ ବିଭାବ, ଅସମ୍ପନ୍ନ ଖେଳ ଏକ ବଚନର ରୂପ। ହଁ, ଆଉ ହେଲା କ'ଣ କ'ଣ ବହୁବଚନର ରୂପ ଗୁଡ଼ାକ ହେଲା। ଧ୍ୟାନ ଦିଅ, ଏଗୁଡ଼ା ସବୁ ମନେ ରଖିବ। ହେଲା, ବୁଝିହେଲା ପିଲାମାନେ? ହଁ, ବାସ୍ ଦେଖ, ଏଇଟା ସବୁ ପିଲାମାନେ ତେବେ ଜାଣିବ। ବାକି ଏଇ ଗୋଟେ ଅଛି ସାଧାରଣ ଅନୁଜ୍ଞା ଭାବ। ଏଇଟା ସବୁ ସାଧାରଣତଃ ଅନୁଜ୍ଞା ଭାବ, ଅନୁଜ୍ଞା ଭାବ, ଅସମ୍ପୂର୍ଣ୍ଣ ଅନୁଜ୍ଞା କ'ଣ ଦେଖିନି ଏକ ବଚନ ଖେଳେ, ଖେଳ, ଖେଳୁ, ଖେଳ, ଖେଳନ୍ତୁ, ଏଗୁଡ଼ା ସବୁ ତୁମେ ମନେ ରଖିବ। ହେଲା, ବର୍ତ୍ତମାନ ଇଏ ପଏଣ୍ଟ ଗୁଡ଼ା ମନେ ରଖ। କ'ଣ ନା ପିଲାମାନେ ମନେ ରଖି ସାଧାରଣତଃ ଭାବରେ ଯେ ପ୍ରଥମ ପୁରୁଷରେ ମୁଁ ଓ ଆମ୍ଭେ, ଅନୁଜ୍ଞା ଭାବ ଅର୍ଥ ହେଉଛି ଅନୁମତି ମାଗିବା। ଯେମିତି କହିଲା ମୁଁ ଖେଳେ। ଦ୍ୱିତୀୟ ପୁରୁଷ ତୁ, ତୁମେ, ଏଇଟା ତ ଜାଣିଛ ସବୁ ନା ନାଇଁ? ତେଣୁ କର୍ତ୍ତା ସମ୍ମାନାସ୍ପଦ ବ୍ୟକ୍ତି ହୋଇଥିଲେ, କର୍ତ୍ତା ଯଦି ସମ୍ମାନାସ୍ପଦ ହେଇଥିବ, ଏକବଚନ କର୍ତ୍ତା ପାଇଁ ମାନ୍ୟାର୍ଥ କ୍ରିୟାର ବହୁବଚନ ରୂପ ହୋଇଥାଏ। ଯେମିତି କହନ୍ତି ଗୁରୁଜୀ ଆସୁଛନ୍ତି, ଏବେ କ୍ୟାପ୍ଟେନ୍ ଆସୁଛନ୍ତି ନା ନାଇଁ? ତେଣୁ କ୍ରିୟାର ବଚନ ହୋଇଥିଲେ କେତେ ସ୍ଥଳରେ କର୍ତ୍ତାର ଏକ ବଚନ ରୂପ ବି ବହୁବଚନ ଅର୍ଥରେ ପ୍ରକାଶ କରେ। ମନେ ରଖିଥାଅ, ବହୁବଚନ ଅର୍ଥରେ ପ୍ରକାଶ କରେ। ତେଣୁ ସେଥିପାଇଁ କହିଲା ଆଉ ଗୋଟେ କ୍ରିୟା ହେଉଛି ଅମିଶ୍ର ବା ମିଶ୍ର କ୍ରିୟା। ଅମିଶ୍ର ଆଉ ମିଶ୍ର କ୍ରିୟା କ'ଣ କରୁଛି ନା ପିଲାଟି କାନ୍ଦୁଛି, ପିଲାଟି କ୍ରନ୍ଦନ କରୁଛି। କାନ୍ଦିବାର ଉଦ୍ଦେଶ୍ୟକୁ ବୁଝାପଡ଼ୁଛି କ'ଣ? କ୍ରନ୍ଦନ। ପଣ୍ଡା ପୁରାଣ ପଢ଼ିଲେ, ପଣ୍ଡା ପୁରାଣ ପାଠ କଲେ ନା ନାଇଁ ବା? ତେଣୁ ଏଠି ଆସୁଛି କଲେ ଆଉ କରୁଛି, କଲେ ଆଉ କରୁଛି। ଇଏ କ୍ରିୟା ପୂର୍ବର କ୍ରନ୍ଦନ ପାଠ ଦୁଇଟି ମିଶିଛି, ଦୁଇଟି ପଦ ମିଶିଛି। କାନ୍ଦୁଛି ହେଲା କ୍ରନ୍ଦନ କରୁଛି, ପିଲାଟି କାନ୍ଦୁଛି, ପିଲା କ୍ରନ୍ଦନ କରୁଛି, ପୁରାଣ ପଢ଼ିଲେ, ପାଠ କଲେ। ତେଣୁ ଏଠୁ ଆମେ ଜାଣିଲେ, ଧ୍ୟାନ ଦିଅ ପିଲାମାନେ, ଯେ ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାହାକୁ ଅମିଶ୍ର ବୋଲି କହିଲେ। ଗୋଟିଏ ପଦରେ ଯଦି ଏଇ ଗୋଟିଏ ପଦ, ଏଇ ଗୋଟିଏ ପଦରେ, ଏଇ ଗୋଟାଏ ପଦରେ ହଁ ପ୍ରକାଶିତ ହେଲା, ତାକୁ ହେଲା ଅମିଶ୍ର କ୍ରିୟା। କି ଯେଉଁ କ୍ରିୟା ଏକାଧିକ ପଦ ପ୍ରକାଶିତ ହେଲା ତାକୁ ଆମେ ମିଶ୍ର କ୍ରିୟା। ଉଦାହରଣ ସ୍ୱରୂପ କହିଲେ ପଢ଼ିଲେ ବା ପାଠ କଲେ, ପଢ଼ିଲେ। ବୁଝିଲା? ଏଁ ବୁଝିଲା? ବାସ୍। ତେଣୁ ସେଥିପାଇଁ ଉପର ଉଦାହରଣ ଦେଖିଲେ ଯେଉଁଟା ଆମେ କହୁଛେ ସେଠି ଉଦାହରଣ ଇଏ ଦେଇଛି, ଯେଉଁଟା କହିଲା ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା, ଆଉ ଗୋଟେ କହିଲା କ'ଣ ମିଶ୍ର କ୍ରିୟା। ଦେଖିଲେ, ଦର୍ଶନ କଲେ, ଶୁଣୁଛୁ, ଶ୍ରବଣ କରୁଛୁ। ଅମିଶ୍ର କ୍ରିୟା ହେଲା ଦେଖିଲେ, ଆମେ ତ ଭଲସେ କହିଲେ କ'ଣ ହେଲା? ଦର୍ଶନ କଲେ। ଅମିଶ୍ର ଗୋଟେ ହେଲା ଉଇଁବ, ଉଦେଇ ହେବ ନାଇଁ, ଆମେ କହୁନୁ ଧାଇଁଲା, ଧାବନ କଲା। ଏଠି ଶୋଇଥାନ୍ତି, ଶୟନ କରୁଥାନ୍ତି। ମିଶ୍ର କ୍ରିୟା ସାଧାରଣତଃ ଭାବରେ ଶୁଦ୍ଧ କ୍ରିୟା ରୂପେ ଆମେ ସମସ୍ତେ ଜାଣିଛେ। ହଁ, ତେଣୁ ଆମ ଭାଷାରେ କ୍ରିୟାପଦକୁ ଗୋଟିଏ କିମ୍ବା ଦୁଇଟି ପଦରେ କୁହାଯାଇପାରେ। ଗୋଟିଏ ପଦରେ କୁହାଯାଉଥିବା କ୍ରିୟାକୁ ଅମିଶ୍ର ବୋଲି କହିଲା। ଗୋଟିଏ ପଦ ମାନେ ବୁଝିହେଲା, ଏଇଗୁଡ଼ା ଗୋଟିଏ ପଦ ଗୁଡ଼ା କହିଲେ। କହିଛି ବାଟୁଛି, କହିଛି, କୁଟିଲା, ଟାଳିଲା, ଢଳିଲା। ଯେତେବେଳେ ଆମେ ତ ପୂର୍ଣ୍ଣ ବାକ୍ୟରେ ବ୍ୟବହାର କରିବା, ରାମ କହୁଛି, ରାମ ବାଟିଛି, ସୀତା କୁଟିଲା, ତାହେଲେ ତେଣୁ ତାପରେ ଆମେ ତାକୁ କହିପାରିବା କ'ଣ? ମିଶ୍ର କ୍ରିୟା। ତାକୁ ଆମେ କହିପାରିବା କେଉଁ କ୍ରିୟା ନା ମିଶ୍ର କ୍ରିୟା ଆମେ କହିପାରିବା। ତେଣୁ ଆମେ ଏଠୁ ଜାଣିଲେ ଆମ ଭାଷାରେ ଦୁଇଟି ପଦର ପ୍ରକାଶ କରାଯାଉଥିବା କ୍ରିୟାକୁ ଆମେ କହିଲେ ମିଶ୍ର କ୍ରିୟା। ଗୋଟାକୁ କହିଲେ ଅମିଶ୍ର କ୍ରିୟା, ଆଉ କ'ଣ ମିଶି କହିଲେ ଆମେ କ'ଣ ମିଶ୍ର କ୍ରିୟା। ବହୁତ ଗୁଡ଼ିଏ କହିଲେ। ଦେନ୍ ଆସୁଛି କ'ଣ? ଯୌଗିକ କ୍ରିୟା। କ'ଣ ଆସିଲା?
ଯୌଗିକ କ୍ରିୟା। ତେଣୁ ପିଲାମାନେ, ଆମେ ଜାଣିଛେ ଆଗରୁ ଯେ ଧାତୁରୁ ଗଠିତ, ଧାତୁ ମୂଳପିଣ୍ଡ ଆଧାର କରି ଗଠିତ କ୍ରିୟାପଦ କୁହନ୍ତି ଶୁଦ୍ଧ କ୍ରିୟା। ମନେ ରଖିଥାଅ। ତେଣୁ ଆମେ ଜାଣିଛେ ଶୁଦ୍ଧ କ୍ରିୟାର କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ସରଳ କ୍ରିୟା ଆଉ ଗୋଟେ ସଂଯୁକ୍ତ ଧାତୁମୂଳକ କ୍ରିୟା। ଦେଖ, ଗୋଟିଏ ଏକକ ମୂଳ ଧାତୁର ମୂଳକୁ, ପୁରା ମୂଳକୁ କହିଲେ ଶୁଦ୍ଧ କ୍ରିୟାକୁ କହିଲେ ଗୋଟେ ସରଳ କ୍ରିୟା, ସଂଯୁକ୍ତ ଧାତୁ କ୍ରିୟା, ସଂଯୁକ୍ତ ଧାତୁମୂଳକ କ୍ରିୟା। ଏକ ପିଲାଟି ଖେଳୁଛି, ପିଲାଟି ପଢ଼ିଥିଲା, ପିଲାଟି ଶୁଣୁଥିବ, ପିଲାଟି ଜଣାଥିଲା। ତେଣୁ ବର୍ତ୍ତମାନ ଏଠି ଦେଖ, ଚାରୋଟି ବାକ୍ୟରେ କ୍ରିୟା ରହିଛି। ଏ ଚାରୋଟି ବାକ୍ୟରେ ଖେଳୁ ଅଛି କହିଛି ନା ନାଇଁ? ଖେଳୁ ଅଛିରେ ଖେଳ ଯୁକ୍ତ ଉ, ଖେଳୁ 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 ଅଚ୍ ଅଚ୍ ଐ ଐ ନା ନାଇଁ? ଖେଳୁ ଅଛି ଛି, ଖେଳୁ ଖେଳୁ ଖେଳୁ, ଏଠି ହେଲା କ'ଣ? ଖେଳୁ ଅଛ ଯୁକ୍ତ ଇ ଅଛି, ତେଣୁ ହେଲା ଖେଳୁ ଅଛି। ବୁଝିହେଲା? ହଁ, ତେଣୁ ଛୋଟ ଛୋଟ ଜିନିଷ ଦେଇଛି। ତେଣୁ ଏ ଗଠନ ପଦକୁ ଯଦି ଆମେ ବିଚାର କରିବା ସାଧାରଣତଃ ଭାବରେ, ହଁ, ପ୍ରତ୍ୟେକ କ୍ରିୟାରେ ଦୁଇଟି ଧାତୁ ଯୋଗ ହୋଇଥାଏ। ଯେମିତି ଆମେ କହିଲେ ଖେଳୁଛୁ କହୁଛୁ, ଗୋଟେ ହେଲା ଖେଳେ, ଗୋଟେ ହେଲା ଅଚ୍, ଅଛି ନା ନାହିଁ? ତେଣୁ ଚାରୋଟି ଧାତୁ ମୁଖ୍ୟ ଧାତୁ ସମ୍ପନ୍ନ, ଅସମ୍ପନ୍ନ, ପ୍ରେରଣାର୍ଥ ଧାତୁ ଇ ଆଉ ଉ, ଏଗୁଡ଼ା ସବୁ ଲାଗୁଛି। ଏବଂ ସାଧାରଣତଃ ଭାବରେ ଏଥିରୁ ତେଣୁ ଜାଣା ଯେଉଁ ମୁଖ୍ୟ ଧାତୁରୁ ଗଠିତ କ୍ରିୟା ପରେ ଗୌଣ ବା ସର୍ଗ ଧାତୁ ଅଚ୍ ଯୋଗ ହୋଇ, ଅଚ୍ ଧାତୁ କାଳରେ ବଚନ ରୂପ ପ୍ରତ୍ୟେକ ଇ ବା ଇ ଯୋଗ ହୋଇ ଚାରୋଟି ଯାକ ଯୌଗିକ କ୍ରିୟାପଦ ସୃଷ୍ଟି ହୋଇଥାଏ। ତେଣୁ ଆମେ ସମସ୍ତେ ଜାଣିଲେ ଯେ କେତେ କ୍ଷେତ୍ରରେ ଆଉ ମଧ୍ୟ ଦୁଇଟି ଧାତୁ ଅଛି, ଇ ୟୁ ଆ, ଯେଉଁଟା ଆମେ କହୁଛେ ସମ୍ପନ୍ନ ଆଉ ଅସମ୍ପନ୍ନ। ତେଣୁ ଏଥିରୁ ପ୍ରମାଣ ମିଳିଲା ଯେଉଁ କ୍ରିୟାପଦରେ ମୁଖ୍ୟ ସାହାଯ୍ୟକାରୀ ଧାତୁ ଯୋଗ ହୋଇଥାଏ, ସାହାଯ୍ୟକାରୀ ଧାତୁ, ତାକୁ ଆମେ କହିଲେ ଯୌଗିକ କ୍ରିୟା। କ'ଣ ଆମେ କହିଲେ ତାକୁ? ଯୌଗିକ କ୍ରିୟା। ତେଣୁ ଆମେ ଜାଣିଲେ କ'ଣ ଯେ ଧାତୁ ଭାବରେ ଅଚ୍ ଥା ଦୁଇଟି ବ୍ୟବହାର କରାଯାଇଥାଏ। ସାଧାରଣତଃ ଯୌଗିକ କ୍ରିୟାପଦ ଦୁଇଟି ଅଂଶ ଥାଏ, ଗୋଟେ ମୂଳ କ୍ରିୟା ଆଉ ଗୋଟେ ସହଯୋଗୀ କ୍ରିୟା। ଏ ପ୍ରଥମ ଅଂଶ ମୂଳ କ୍ରିୟା ଅସମ୍ଭବ ଆକୃତିର, ଦ୍ୱିତୀୟ ଅଂଶ ହେଲା କାଳ ବଚନ ପୁରୁଷ। ବୁଝିହେଲା? ତେଣୁ ଆମେ କ୍ରିୟାକୁ ଦୁଇଟା, ମୁଖ୍ୟ ଆଉ ଗୌଣ କ୍ରିୟା, ମୁଖ୍ୟ ଆଉ ଗୌଣ କ୍ରିୟା। ଦେନ୍ ଆନାଦର ଆସୁଛି ସବୁଠୁ ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ, ଯେଉଁଟା ଆମେ କହୁଛେ ସକର୍ମ କ୍ରିୟା, ଆଉ ଗୋଟେ ହେଉଛି କ'ଣ ଅକର୍ମକ କ୍ରିୟା। ଯେଉଁ ବାକ୍ୟରେ କର୍ମ ଥିଲେ ତା ସକର୍ମକ, ଯେଉଁ କର୍ମ ନଥିବ ତାକୁ କହିଲେ ଅକର୍ମକ। ତେଣୁ ବାକ୍ୟରେ କର୍ତ୍ତା କ୍ରିୟା କର୍ମ ଇ ସାଧନ ବିଧିବିଧାନ। ଯିଏ କ୍ରିୟା ସାଧନ କରେ ତାକୁ କହିଲେ କର୍ତ୍ତା, ଯିଏ କ୍ରିୟା ସାଧନ କରେ ତାକୁ କହିଲେ କର୍ତ୍ତା। ଆଉ କ୍ରିୟା ସାଧନରେ କର୍ତ୍ତା ଯାହାର ଅଭିଳଷିତ ଥିବ, କରଣୀୟ ଥିବ, ତାକୁ ଆମେ କହିବା କର୍ମ। ବା ଆମେ ସର୍ଟକଟ୍ ମେଥଡ଼ କହିଲେ କର୍ତ୍ତା କ୍ରିୟା ଛାଡ଼ି ଯିଏ ରହିଲା କର୍ମ, ପ୍ରଥମ କର୍ମ ସକର୍ମ କ୍ରିୟା, ଯେଉଁ ବାକ୍ୟରେ କର୍ମ ନଥିବ ଅକର୍ମ କ୍ରିୟା। ତେଣୁ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟରେ କର୍ମ ସ୍ପଷ୍ଟ କ୍ରିୟାପଦ ସହିତ ସମ୍ବନ୍ଧିତ ହୋଇ ରହିଥିବା କ୍ରିୟାପଦ କମିଯାଇଥାଏ, ତାହା କହନ୍ତି ସକର୍ମ କ୍ରିୟା। ଆଈ ଗପ ଶୁଣାଉଛି, ଆଈ ହେଲା କର୍ତ୍ତା, ଶୁଣାଉଛି ହେଉଛି କ୍ରିୟା, ଗପ ହେଇଗଲା କର୍ମ। ପିଲାଟି ପ୍ରାର୍ଥନା କରୁଛି, ପିଲାଟି ହେଲା କର୍ତ୍ତା, କରୁଛି ହେଲା କ୍ରିୟା, ପ୍ରାର୍ଥନା ହେଲା କର୍ମ। ହେଲା, ବୁଝିହେଲା? ଏଗୁଡ଼ା ସବୁ ବହୁତ କଥା ତୁମକୁ ବୁଝା ହେଲେ, ବହୁତ କଥା ବୁଝା ହେଇଛି। ତେଣୁ ବର୍ତ୍ତମାନ ଦେଖିବା କ'ଣ, ଯେଉଁ କ୍ରିୟା କୌଣସି କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା। ବା ବାକ୍ୟରେ କର୍ମ ନଥାଇ କର୍ତ୍ତା ଦ୍ୱାରା ପ୍ରତ୍ୟେକ କ୍ରିୟା ସାଧନ ବୁଝାଇଲେ ତାକୁ କହିବା ଅକର୍ମ କ୍ରିୟା। ସୁଲୁସୁଲିଆ ପବନ ବହୁଛି, ସୁଲୁସୁଲିଆ ପବନ ବହୁଛି, ଏ ବାକ୍ୟରେ କ୍ରିୟାର କୌଣସି କର୍ମ ନାହିଁ, ସୁଲୁସୁଲିଆ ପବନ ବହୁଛି ହେଲା, କାହିଁକି ନା ଅକର୍ମ କ୍ରିୟା। ବୁଝିଲା ନାହିଁ? କାହିଁକିନା କ୍ରିୟା ରହିଛି ଯାହା ବାକ୍ୟରେ ଅକର୍ମ ହୋଇ ବ୍ୟବହୃତ, ମାନେ କୌଣସି କ୍ରିୟା ରହିଛି ନା, କିନ୍ତୁ ସୁଲୁସୁଲିଆ ପବନ କିଛି ନା, ପବନଟା ସୁଲୁସୁଲିଆ ବହୁଛି କହିଲେ ଅଛି ନା, ଆଉ ନଥିଲେ ବି ଆବଶ୍ୟକତା କିଛି ନାହିଁ। ପିଲାଟି ସୁଖରେ ଶୋଇଛି, ପିଲାଟି ଶୋଇଛି, କିଛି ଅସୁବିଧା ନାହିଁ, ପିଲାଟି ଶୋଇଛି କ'ଣ ବୁଝେ ନା ବୁଝେ ନା? ତେଣୁ ସାଧାରଣ ମନେ ରଖିଥାଅ, ଅକର୍ମ କ୍ରିୟାର ନିଜର କ୍ରିୟାବାଚକ ବିଶେଷ ପଦଟି କର୍ମ ରୂପେ ବ୍ୟବହାର ହୋଇଥାଏ। ବେଳେବେଳେ ଅକର୍ମକ କ୍ରିୟାଟି ମଧ୍ୟ କ୍ରିୟାବାଚକ ବିଶେଷ୍ୟ ପଦରେ ବ୍ୟବହାର କରାଯାଏ। ସେ ଭଲ ମରଣ ମରିଲା, ସେ ଭଲ ମରଣ ମରିଲା। ତେଣୁ ସକର୍ମ କ୍ରିୟାକୁ ଦୁଇ କର୍ମ କରି ବ୍ୟବହାର ମଧ୍ୟ କରାଯାଇପାରେ। ଦୁଇ କର୍ମ ମଧ୍ୟ କରି କ'ଣ କରାଯାଏ? ବ୍ୟବହାର କରାଯାଇପାରେ। ତେଣୁ ଆମେ ଜାଣିଲୁ ଯେ କ'ଣ, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାକୁ ଆମେ କହନ୍ତି କ'ଣ? ଦୁଇ କର୍ମ କ୍ରିୟା। କ'ଣ ତାକୁ କହନ୍ତି? ଯେଉଁ ବାକ୍ୟରେ ଦୁଇଟା କର୍ମ ଥିବ ତାକୁ ଆମେ କହିବା କ'ଣ? ଦୁଇ କର୍ମ କ୍ରିୟା। ଗୋଟେ ହେଉଛି କ'ଣ? ଗୌଣ କର୍ମ। ଗୋଟେ ହେଉଛି ଗୌଣ କର୍ମ। ହଁ, ଗୋଟେ ହେଲା ଗୌଣ କର୍ମ, ଆଉ ଗୋଟେ ହେଉଛି କ'ଣ? ମୁଖ୍ୟ କର୍ମ। ବାକ୍ୟରେ ଦୁଇଟା କର୍ମ ଥିଲେ ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ହେଉଛି କ'ଣ? ମୁଖ୍ୟ କର୍ମ। ଉଦାହରଣ ସ୍ୱରୂପ କହିଛି ନା, ଆଈ କ'ଣ କହିଲା? ଆଈ ନାତୁଣୀମାନଙ୍କୁ ଗପ ଶୁଣାଉଛନ୍ତି। ତାହେଲେ ଆଈ ଶୁଣାଉଛନ୍ତି, ଆଈ ଶୁଣାଉଛନ୍ତି, ଶୁଣାଉଛନ୍ତି କ୍ରିୟା ସାଧନ କଲା। ତାହେଲେ ଆଈ କାହାକୁ ଶୁଣାଉଛନ୍ତି ପ୍ରଶ୍ନ କରିବା ଆମେ ନା ନାତୁଣୀମାନଙ୍କୁ। ଆଈ କାହାକୁ ଶୁଣୁଛନ୍ତି? ନାତୁଣୀମାନଙ୍କୁ। ନା ନାଇଁ, ପରେ ଆମେ କ'ଣ ବୁଝୁଛେ ନା ଗପ। ଆଈ ନାତୁଣୀମାନଙ୍କୁ ଗପ ଶୁଣାଉଛନ୍ତି। ଉତ୍ତର ଆସିବ ଗପ। କାହାକୁ ଶୁଣୁଛି ନା ନାତିମାନଙ୍କୁ। କ'ଣ ଶୁଣୁଛୁ ନା ଗପ। ତେଣୁ ଏହିପରି ଦୁଇଟି ଉତ୍ତର ଆସିଲା ପିଲାମାନେ, ଏ ଉତ୍ତରଟିକୁ ଆମେ କହିବା ଗୌଣ କର୍ମ। ଉତ୍ତରକୁ ଆମେ କ'ଣ କହିବା? ଗୌଣ କର୍ମ। ଆଉ ଉତ୍ତରଟି କ'ଣ? ଉତ୍ତରଟି ହେଲେ ତା ପ୍ରଧାନ କର୍ମ। କ'ଣ ଆସିଲେ? ପ୍ରଧାନ କର୍ମ। ତେଣୁ ଗପ ଏଠି ଆସିଲା, ଏ ଯେଉଁ ଗପ ଆସିଲା, ଗପକୁ ଆମେ ସାଧାରଣତଃ କହିବା ପ୍ରଧାନ ବା ମୁଖ୍ୟ କର୍ମ। ଆଈ ନାତୁଣୀମାନଙ୍କୁ ଗପ ଶୁଣୁଛୁ, ବୁଝି ରହିଛି ହେଲା। ଆଉ ଶୁଣାଉଛନ୍ତି ହେଉଛନ୍ତି ଦ୍ୱିତୀୟ କର୍ମ। ଇଏ ହେଲା ମୁଖ୍ୟ କର୍ମ, ଇଏ ହେଲା ଗୌଣ କର୍ମ। ସେମିତି ଏଠି ଜଗନ୍ନାଥ ବି କହିଛି, ଏଠି ପିଲାଏ ଜଗନ୍ନାଥକୁ ପ୍ରାର୍ଥନା କଲେ, ପ୍ରାର୍ଥନାଟା ରହୁଛି କର୍ମ, କଲେ ବି ହେଉଛି କର୍ମ। ତେଣୁ ଆସନ୍ତୁ ସେ ଜଗନ୍ନାଥଙ୍କୁ ଧ୍ୟାନ କରି, ସବିତା ଦେବତାଙ୍କୁ ଧ୍ୟାନ କରି ଆଜିର ଏଇ ମୁଖ୍ୟ ପ୍ରସଙ୍ଗ କ୍ରିୟାକୁ ଆମେ ସମାପ୍ତ କରୁଛେ। ଆଶା କର ତୁମମାନଙ୍କୁ ଭଲ ଲାଗିଥିବ। ବୁଝିବାକୁ ଚେଷ୍ଟା କରିବା, ବହିକୁ ବିଟ୍ ଏ ବିଟ୍ ଦେଖିବା, ମନୋଯୋଗ କରିବା। ଆପଣମାନେ ଶ୍ରୀରାମ ଜ୍ଞାନ ମନ୍ଦିରକୁ ଅଶେଷ କୃପା କରିଛନ୍ତି, ଅଶେଷ ସହଯୋଗ କରିଛନ୍ତି। ଆପଣ ପ୍ରତି ଲାଇକିଂ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆମେ ଯେତେ ଆପଣ ଆମକୁ ଲାଇକିଂ କରିବା, ଆମେ ସେତେ ଉତ୍ସାହିତ ହୋଇ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ବଡ଼ କଷ୍ଟ ମଧ୍ୟ ଆମକୁ କରିବାକୁ ପଡ଼ୁଛି। ଏ ଲକଡାଉନ୍ ପିରିୟଡ଼ରେ ଇଏ ଗୋଟେ ବଡ଼ ପ୍ରୟାସ ନିଆଯାଇଛି, ଯାହାକି ଏ କୁଜଙ୍ଗ ଅଞ୍ଚଳ ପାଇଁ, ସାରା ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଛି ଶ୍ରୀରାମ ଜ୍ଞାନ ମନ୍ଦିର ତରଫରୁ। ଆପଣଙ୍କ କୃପା, ଆପଣମାନଙ୍କ ସହଯୋଗ ସେମିତି ଥାଉ। ଆଜିର ଏ କ୍ଲାସ୍ ସମାପ୍ତ କରୁଛୁ। ପୁନଃ ସେଇ ନମ୍ବର 7008300162, 9937336336। ଆପଣ ଭଲ ପାଇବା ଥାଉ। ଶ୍ରୀରାମ ଜ୍ଞାନ ମନ୍ଦିର ବାଲ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ 3ଟାରେ ଜୁମ୍କୁ ଯାଇ ଜୁମ୍ ଆପ୍କୁ ଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରୁ ଯାଇ ଜୁମ୍ ଆପ୍ ଲୋଡ଼୍ କରନ୍ତୁ, ସିଧାସଳଖ ଆମ ସହିତ କଥା ହେଇପାରିବେ। ନାଇଁ ତ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ରାତି 8 9 ସିଧାସଳଖ ଲାଇଭ୍ରେ କଥା ହେଇପାରିବେ। ଓମ୍ ଶାନ୍ତି ଶାନ୍ତି।